ତ ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ସେମିତି ଭଲ ଥାନ୍ତୁ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ଆସିଥିଲୁ ଭଦ୍ରକର ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି ଡିଗିର ବର୍ତ୍ତମାନ ନୂଆ ହେଇଛି। ତ ନୂଆ ବର୍ଷ ତରଫରୁ ଆମେ ଆସିଥିଲୁ ଡିଗି ଜଗନ୍ନାଥ ମନ୍ଦିର ଭଦ୍ରକ, ଯେଉଁଟାକି ମାନେ ବହୁତ ସୁନ୍ଦର ପ୍ରକଳ୍ପ ହେଇଛି। ତ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏଠି ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆଉ ଯେହେତୁ ମନ୍ଦିରଟା ନୂଆ ହେଇଛି ଆଉ ନୂଆ ବର୍ଷ ତରଫରୁ ଦେଖିପାରୁଥିବେ ଲୋକ ବି ବହୁତ ଅଛନ୍ତି ଆଉ ଭିଡ଼ ବି ବର୍ତ୍ତମାନ ବହୁତ। ଏଠି ଦେଖିପାରୁଥିବେ, ତ ବର୍ତ୍ତମାନ ଏଠି ଦେଖିପାରୁଥିବେ ନ୍ୟୁ ଇୟର୍ ପାଇଁ କେତେ ଭିଡ଼ ଅଛି। ଆଉ ଯେହେତୁ ନୂଆ ହେଇଛି ଆଉ ଜଗନ୍ନାଥ ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି ଦେଖିପାରୁଥିବେ, ତ ସେଥିପାଇଁ ଭିଡ଼ ବି ବହୁତ। ହେଉଛି ଜଗନ୍ନାଥଙ୍କ ରଥଟା, ଆଉ ଏଇପଟ ସାଇଡ଼ଟା ହେଉଛି ଆନନ୍ଦ ବଜାର, ଆଉ ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିରଟା। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ଏତିକି ଭିଡ଼ ଭିତରେ ଆମେ ଯିବା ମନ୍ଦିର ଉପରକୁ ପୁରା। ତ ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ହେଇଛି। ତ ଏଇଟା ଦେଖିପାରୁଥିବେ ମନ୍ଦିର ଭିତରଟା। ତ ମୋବାଇଲ ତ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି। ତ ଏଇପଟ ସାଇଡ଼ଟା ଦେଖୁଛନ୍ତି ଯେଉଁ ଷ୍ଟଲ୍ ଗୁଡ଼ା ପଡ଼ିଛି, ଫାଷ୍ଟ ଷ୍ଟଲ୍ରେ ଟଙ୍କ ତୋରାଣି ମିଳୁଛି, ତାପରେ ଦୀପ, ଆଉ ତାପରେ ମାନେ ନଡ଼ିଆ ମିଳୁଛି ଭୋଗ ପାଇଁ। ତ ଏମିତି ସବୁ ମିଳୁଛି। ଆଉ ଏଠି ବି ପ୍ରସାଦ ମିଳୁଛି ଏଇପଟ ଷ୍ଟଲ୍ରେ। ତ ମନ୍ଦିର ସାମ୍ନା ଷ୍ଟଲ୍ଟାର ଏଇଠି ପ୍ରସାଦ ମିଳୁଛି। ତ ଆପଣ ଆସିଲେ ଏଇଠୁ ପ୍ରସାଦ ନେବେ ଆଉ ଏଇଠୁ ଦୀପ ନେଇକି ଠାକୁରଙ୍କ ପାଖରେ ଜଳାଇ ପାରିବେ। ତ ଯେହେତୁ ଆଜି ମନ୍ଦିର ଆସିବା ଲେଟ୍ ହେଇଗଲା, କାହିଁକିନା ଆମର ୟା ପୂର୍ବରୁ ଚକ୍ରତୀର୍ଥ ଯାଇଥିଲୁ, ତ ସେଥିପାଇଁ ମନ୍ଦିର ଆସିବା ଟାଇମ୍ ପୁରା ଲେଟ୍ ହେଇଗଲା। ତ ସେଥିପାଇଁ ଆମେ ମନ୍ଦିରର ମାନେ ରାତିରେ ଭିଡ଼ିଓଟା କଲା ବେଳକୁ ଭିଡ଼ିଓ କ୍ଲିୟର ଆସୁନି, ସେଥିପାଇଁ ଭିଡ଼ିଓ ବେଶୀ ଟାଇମ୍ରେ କରିନାହିଁ, ବହୁତ କମ୍ ସମୟ କରିଛି। ଆଶା କରୁଛି ଆପଣମାନେ ଭିଡ଼ିଓ ଟିକେ ଭଲ ଲାଗିଥିବ। ଯଦି ଆଜି ଭ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ।